ରାଜ୍ୟ କ୍ୟାବିନେଟ୍ ବୈଠକ ଜାରି। ଚଳିତ ସରକାରର ଏହା ହେବ ଶେଷ କ୍ୟାବିନେଟ୍ ବୈଠକ ଏବଂ ଏହି ବୈଠକରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଏହା ଶେଷ କ୍ୟାବିନେଟ୍ ବୈଠକ ହୋଇଥିବାରୁ ରାଜ୍ୟବାସୀଙ୍କର ନଜର ମଧ୍ୟ ଏହି ବୈଠକ ଉପରେ ରହୁଛି। ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ହେବ। ସେହିପରି ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ବିଭାଗ ରହିଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହେବ। ଚଳିତ ସରକାରର ଇଏ ଯେହେତୁ ଶେଷ କ୍ୟାବିନେଟ୍ ବୈଠକ ରହିଛି, ତେଣୁ ଶେଷ କ୍ୟାବିନେଟ୍ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ଆଜି ମୋହର ବାଜିପାରେ। କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କେଉଁ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଉଛି, ତା ଉପରେ ନଜର ରହିବ। ଶେଷ କ୍ୟାବିନେଟ୍ ବୈଠକ ହୋଇଥିବାରୁ ରାଜ୍ୟବାସୀଙ୍କର ନଜର ମଧ୍ୟ ଏଥିରେ ରହୁଛି। ସମସ୍ତଙ୍କୁ ସୁହାଇଲା ଭଳି କେଉଁ କେଉଁ ବିଭାଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ସେହିପରି ଆମେ ଯଦି ଦେଖିବା, ପୂର୍ତ୍ତ ବିଭାଗ କୁହନ୍ତୁ, ଜଳସେଚନ କୁହନ୍ତୁ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଛି, ଏ ସବୁ ବିଭାଗ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ରାଜ୍ୟ କ୍ୟାବିନେଟ୍ର ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ବୈଠକ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଚଳିତ ସରକାରର ଯେହେତୁ ଶେଷ କ୍ୟାବିନେଟ୍ ବୈଠକ ରହିଛି, ଶେଷ କ୍ୟାବିନେଟ୍ ବୈଠକ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହୁଛି। ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେଣୁ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିବ ବର୍ତ୍ତମାନ ସମୟରେ, ତା ଉପରେ ରାଜ୍ୟବାସୀଙ୍କର ନଜର ରହିବ। ଏହା ଯେହେତୁ ଶେଷ କ୍ୟାବିନେଟ୍ ବୈଠକ ରହୁଛି, ରାଜ୍ୟବାସୀଙ୍କର ନଜର ରହିବା ସ୍ୱାଭାବିକ, କାହିଁକିନା ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ସମୟରେ କ୍ୟାବିନେଟ୍ ବୈଠକ ଜାରି ରହିଛି ଏବଂ ଚଳିତ ସରକାରର ଇଏ ଶେଷ କ୍ୟାବିନେଟ୍ ବୈଠକ, ପାଖାପାଖି ଯାହା ଆପଣ ତଥ୍ୟ ଦେଉଥିଲେ 15ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। କେଉଁ କେଉଁ ବିଭାଗକୁ ଗୁରୁତ୍ୱ ଦିଆଯିବ ତା ଉପରେ ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କର ନଜର ରହୁଛି ଆମେ କହିପାରିବା। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, କ୍ୟାବିନେଟ୍ ବୈଠକ ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଦେଖିବେ ବୈଠକ ପରେ 12ଟା ବେଳେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ନିଷ୍ପତ୍ତି ବାବଦରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେବେ ଏବଂ ଏହି ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କୁହାଯାଉଛି ଯେ 15ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଧ୍ୟ ମୋହର ମାରିପାରେ ଏବଂ କିଛି ନୂଆ ଯୋଜନା ମଧ୍ୟ ଆଜି ରାଜ୍ୟ ସରକାର ମଧ୍ୟ ଆଣିପାରନ୍ତି। ସେ ସଂକ୍ରାନ୍ତ ପ୍ରସ୍ତାବ ଉପରେ ମଧ୍ୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇପାରେ। ଆପଣ ପୂର୍ବ ବିଗତ ଏଇ ମାସ ଭିତରେ ଦେଖିବେ, ପ୍ରାୟ ଯେତେ କ୍ୟାବିନେଟ୍ ବସିଛି, ଯେତିକି ବୈଠକ ମଧ୍ୟ ବସିଛି, ସେଥିରେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ସରକାର, ରାଜ୍ୟ ସରକାର ମଧ୍ୟ ଆଣିଛନ୍ତି। ବିଭିନ୍ନ ବର୍ଗଙ୍କୁ ଖୁସି କଲା ଭଳି ମଧ୍ୟ ଯୋଜନା ଆଣିଛନ୍ତି। ଆପଣ ଯୁବକଠୁ ଆରମ୍ଭ କରିକି ମହିଳା, କୃଷକକୁ ଆରମ୍ଭ କରିକି ମଧ୍ୟବର୍ଗ ସମସ୍ତଙ୍କୁ ଦେଖିବେ ଗୋଟେ ଖୁସି କଲା ପରି ମଧ୍ୟ ଏ ଯୋଜନାରେ ମଧ୍ୟ ସାମିଲ କରୁଛନ୍ତି। ବିଶେଷ କରି ଆପଣ ଦେଖିବେ ଯୁବକମାନଙ୍କ ପାଇଁ ସ୍ୱୟଂ ଯୋଜନା କଥା କୁହାଯାଉ, କାଳିଆ ଯୋଜନାରେ ଆପଣ ଦେଖିବେ ଯେଉଁ ଭୂମିହୀନ ଚାଷୀ ରହିଛନ୍ତି ସେମାନଙ୍କୁ ଅତିରିକ୍ତ ସହାୟତା କଥା କୁହାଯାଉ, ଯେଉଁ ଟାଇମ୍ ବାଉଣ୍ଡ ରହିଥିଲା ତାକୁ ମଧ୍ୟ ହଟାଇ ଦିଆଗଲା। ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଯେଉଁ 1000 ଟଙ୍କା ମଧ୍ୟ ଅତିରିକ୍ତ ସହାୟତା କଥା କୁହାଯାଉ, ଯେଉଁ ମିଶନ ଶକ୍ତି ମହିଳାଙ୍କ ପାଇଁ ଆପଣ ଦେଖିବେ ଯେଉଁ ୟୁନିଫର୍ମ ଚାର୍ଜ କଥା କୁହାଯାଉ, 1000 ଟଙ୍କା ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2000 ଟଙ୍କା ଯେଉଁମାନେ ରହିଛନ୍ତି, ଏକ୍ଜିକ୍ୟୁଟିଭ ଇସି ମେମ୍ବର ରହିଛନ୍ତି, ସେମାନଙ୍କୁ ବ୍ଲେଜର କିଣିବାକୁ ଦିଆଗଲା। ଏଇଭଳି ଦେଖିବେ ବିଭିନ୍ନ ବର୍ଗକୁ ଖୁସି କଲା ଭଳି ଅନେକ ଯୋଜନା ମଧ୍ୟ ଏଇ ବିଗତ କିଛି ଦିନ ଭିତରେ ମଧ୍ୟ ରାଜ୍ୟ ସରକାର ଆଣିଛନ୍ତି। କ୍ୟାବିନେଟ୍ରେ ଏ ସମସ୍ତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। କିନ୍ତୁ ୟାର ଭିତରେ ଆଜି ଯେତେବେଳେ ରାଜ୍ୟ କ୍ୟାବିନେଟ୍ ବସୁଛି, ଯେହେତୁ ଶେଷ କ୍ୟାବିନେଟ୍, ତେଣୁ ଏଇ ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ରାଜ୍ୟ ସରକାର ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି କ୍ୟାବିନେଟ୍ରେ। ଯେମିତିକି କୁହାଯାଉଛି ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତରାଜ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଏଇଭଳି ଯେଉଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ବିଭାଗର ଦେଖିବେ ପ୍ରାୟ ମଧ୍ୟ ଦେଖିବେ ଏଇଭଳି 15ରୁ ଅଧିକ ପ୍ରସ୍ତାବକୁ ମଧ୍ୟ ଆଜି କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇପାରେ। ତେଣୁ ଆଜି ଯେହେତୁ ବିଧିବଦ୍ଧ କୌଣସି ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ, ତେଣୁ ଯାହା କୁହାଯାଉଛି କ୍ୟାବିନେଟ୍ ବୈଠକ ଯେହେତୁ ଆରମ୍ଭ ହୋଇଛି, ବୈଠକ ପରେ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେବେ ଗଣମାଧ୍ୟମକୁ ଯେ ଆଜି କ୍ୟାବିନେଟ୍ କେଉଁ କେଉଁ ପ୍ରସ୍ତାବକୁ ଅନୁମୋଦନ ଦେଇଛି। କିନ୍ତୁ ଆମେ ଯେମିତି କହୁଛେ, ଯେହେତୁ ଶେଷ କ୍ୟାବିନେଟ୍, ତେଣୁ ୟା ପରେ ଆଉ କୌଣସି ନୂଆ ଘୋଷଣା ହୋଇପାରିବ ନାହିଁ। ତେଣୁ ଆଜି ଦେଖିବେ 3ଟାରେ ଯେହେତୁ ରହିଛି କେନ୍ଦ୍ର ନିର୍ବାଚନ ମୁଖ୍ୟ ନିର୍ବାଚନ ଆୟୋଗଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, ଆଜି ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେବ, ତା ପୂର୍ବରୁ ଏ କ୍ୟାବିନେଟ୍ ବୈଠକ ବସୁଛି। ତେଣୁ ଶେଷ କ୍ୟାବିନେଟ୍ ହୋଇଥିବାରୁ କୁହାଯାଉଛି କିଛି ନୂଆ ଯୋଜନାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ନୂଆ ଯୋଜନା ଆଣିପାରନ୍ତି। ବିଭିନ୍ନ ବର୍ଗଙ୍କୁ ଯେଉଁମାନେ କି ଏଇ କିଛି ଦିନ ଯେଉଁ ବର୍ଗଙ୍କୁ ତ ସାମିଲ କରାହେଇଛି, ଯେଉଁ ବର୍ଗ କିଛି ମଧ୍ୟ ବଞ୍ଚିତ ଅଛନ୍ତି, କିଛି କ୍ୟାଡର ରୁଲ୍ ସଂଶୋଧନଠୁ ଆରମ୍ଭ କରିକି ସ୍କୁଲ ଏବଂ କଲେଜ ବା ହାୟର ଏଜୁକେସନ ଡିପାର୍ଟମେଣ୍ଟର ମଧ୍ୟ କିଛି ମଧ୍ୟ ପ୍ରସ୍ତାବ ମଧ୍ୟ ଥିବା କୁହାଯାଉଛି, ଯେଉଁ ଶିକ୍ଷକମାନଙ୍କର କିଛି ସମସ୍ୟା ମଧ୍ୟ ଥିବା ମଧ୍ୟ କୁହାଯାଉଛି। ଏଇଭଳି ଯେଉଁ ବିଭିନ୍ନ ବର୍ଗଙ୍କର କିଛି ମଧ୍ୟ ଦୀର୍ଘଦିନ ଦାବି ରହିଛି, ହୁଏତ ସେ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇପାରେ। କାରଣ ଆପଣ ଦେଖିବେ ବିଭିନ୍ନ ଯେତେବେଳେ କି ରାଜ୍ୟ ସରକାରଙ୍କୁ ବା ସିଏମ୍ଓ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରିଥିଲା, ଯେତେବେଳେ 5ଟି ଅଧ୍ୟକ୍ଷ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେହି ସମୟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିଛି।
ବିଲକୁଲ, ଆଜିର କ୍ୟାବିନେଟ୍ରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ, କାହିଁକିନା ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ମଧ୍ୟ ଆଲୋଚନା ହୋଇପାରେ।
ହୁଏତ
ଏବଂ ଯେଉଁ ତଥ୍ୟ ଆପଣ ଦେଲେ, ପୂର୍ତ୍ତ କୁହନ୍ତୁ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ପାଖାପାଖି 15ରୁ ଅଧିକ ପ୍ରସ୍ତାବ ଉପରେ ଆଜି ମୋହର ବାଜିପାରେ। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।